Hello guys, welcome to my new vlog. Guys, ପ୍ରତିଦିନ ପରି ଆଜି ମୁଁ ମୋର ମର୍ଣ୍ଣିଂ ୱାକ୍ 6 କିଲୋମିଟର କମ୍ପ୍ଲିଟ୍ କରିଦେଲି। ତ ଗାଇଜ୍, ଆମ ଘରେ ସବୁଠୁ ଲେଟ୍ ଉଠୁଥିବା ସେ ଲୋକଟା କିଏ ଦେଖନ୍ତୁ, ଏପର୍ଯ୍ୟନ୍ତ ଉଠି ହେଇଛି। ଏ ଗୁଡ୍ ମର୍ଣ୍ଣିଂ ଛୁଆ, କହିଦେ ଗୁଡ୍ ମର୍ଣ୍ଣିଂ ଛୁଆ, କହିଦେ ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ, ଆମର ସମସ୍ତେ ବର୍ତ୍ତମାନ ଧାନ ସବୁ ଉପରୁ ଆଣୁଛନ୍ତି, ଶୁଖାଉଛନ୍ତି ସବୁ। ଗାଇଜ୍, ଆଜି ହେଉଛି ଗୁରୁବାର, ତ ସେଥିପାଇଁ ମୁଁ ମାର୍କେଟିଂ ବର୍ତ୍ତମାନ ଯାଉଛି। ତ ଗାଇଜ୍, ଫାଇନାଲି ଗ୍ରୋସରୀ ଦୋକାନ ଆସି ପହଞ୍ଚି ଯାଇଛି। ଗାଇଜ୍, ବର୍ତ୍ତମାନ ପରିବା ଦେଖିପାରୁଥିବେ, ପରିବା ବି ମୋର କିଣା ସରିଗଲା ବର୍ତ୍ତମାନ। ତ ଗାଇଜ୍, ଫାଇନାଲି ଆସି ମୁଁ ଘରେ ଏବେ ପହଞ୍ଚି ଯାଇଛି। ଛୁଆ ପଡ଼ିବି ସେଠି, ଗୋଟେ ଧର ଟିକେ। ମୁଁ ଏବେ ଟିକେ ଯିବି ଆମର ମାର୍କେଟକୁ ନୁହେଁ, ଏଇଠି ପାଖରେ ଗୋଟେ ଦୋକାନକୁ ଯିବି। ସେଠୁ କିଛି ଡବା ଆଣିବାକୁ ପଡ଼ିବ, କାରଣ ଗୀତା ମୋତେ କହୁଥିଲେ ସେଇ ଯେଉଁ ଡବା ବିସ୍କୁଟ ଫିସ୍କୁଟ ରଖିବା ପାଇଁ, ନହେଲେ ପିମ୍ପୁଡ଼ି ଲାଗୁଛନ୍ତି। ତ ମୁଁ ଏବେ ଯାଉଛି ଆମର ଏଇ ମାର୍କେଟକୁ। ଭାତ କାହା ପାଇଁ ବାଢ଼ିଛ? ହୁଁ, ବାବା ଲୋ, କି ରାଗ! ଗାଈ, ଯେ ଗୋରୁଟା ଆମକୁ ସବୁବେଳେ ହଇରାଣ କରୁଛି। ହେଇ ହେଇ ହେଇ, ତାର ବି ଗୋଟେ ଚେୟାର ବସିବା ପାଇଁ। ତ ଗାଇଜ୍, ଆମର ବିଲ ସବୁ ଦେଖିପାରୁଥିବେ, ସବୁ ରୁଆ ସରିଲାଣି, କମ୍ପ୍ଲିଟ୍ ହେଇଯାଇଛି। ଗାଇଜ୍, ଆମ ପାଇଁ ଏକ ଦୁଃଖର ଖବର, କାରଣ ଆମର ଜଣେ ବରିଷ୍ଠ ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ, ତାଙ୍କର ଏବେ ଦେହାନ୍ତ ହେଲା। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ବର୍ତ୍ତମାନ ମୁଁ ଯିବି ତାଙ୍କୁ ଟିକେ ଦେଖିବା ପାଇଁ। ତ ଗାଇଜ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମ ସାର୍ଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଆସିଛି, ରଥ ଆସିଛି। ଟୋଟାଲ ଗାଁଟା ସାରା ବୁଲେଇବେ ଏଇ ରଥ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି ତାଙ୍କୁ ଦେଖିବା ପାଇଁ। ଗାଇଜ୍, ଆମ ଏ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବନି, କାରଣ ସେ ଥିଲେ ଆମମାନଙ୍କୁ ପାଠ ପଢ଼େଇଛନ୍ତି। ସେ ଥିଲେ ଗଣିତ ଶିକ୍ଷକ। ପିଲାବେଳୁ ଆମେ ତାଙ୍କ ପାଖରୁ ବହୁତ ସମୟରୁ ବହୁତ କିଛି ଜିନିଷ ଶିଖିବାକୁ ପାଇଛୁ। ଗାଇଜ୍, ବି ଏନ୍ ଇଣ୍ଡିଆନ୍, ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କାରଣ ଯେ ସଫଳ ଭାବରେ ପରୀକ୍ଷଣ ହେଇଛି ଇସ୍ରୋରେ, ଯେଉଁ ଚନ୍ଦ୍ରଯାନ 3ର ଯେଉଁଭଳି ଭାବରେ ଲ୍ୟାଣ୍ଡିଂ କରିଛି, ନିଶ୍ଚିତ ଭାବରେ ସାରା ବିଶ୍ୱରେ ଆଜି ଭାରତ ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିପାରିଛି। ତ ଗାଇଜ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସିଲୁ ଆସିଯାଇଛି। ସିଲୁ ସାଙ୍ଗରେ ଆମେ ଦିପଦ କଥା ହେବା। ହଁ, ତୋ ପାଖରେ don't time waste, ମାନେ ବ୍ୟସ୍ତ ଅଛ ନାହିଁ ସାର୍? କ'ଣ ହେଲା, କେମିତି କ'ଣ ଏକ୍ସପାୟାର?
ଆଜିର ବଡ଼ ଦୁଃଖ ଦିନ ଯେ ଆମର ଚାଇଲ୍ଡହୁଡ୍ ସାର୍ ଗୋଟେ ମରିଗଲେ।
ହଁ, ନିଶ୍ଚିତ ଭାବରେ ସେ ତ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ମାନେ ଉତ୍ସ ଥିଲେ। ଆମକୁ ପିଲାବେଳୁ ବହୁତ ପାଠ ପଢ଼େଇଛନ୍ତି ଆଉ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଦୁଃଖର କଥା। ଆଉ କ'ଣ, ମାନେ ଶବ ଦାହ ହେଇସାରିଲାଣି ଅଲରେଡ଼ି?
ଶବ ଦାହ 5 ମିନିଟ୍ ଅଛି।
ଆହୁରି 5 ମିନିଟ୍। ମାନେ ଟୋଟାଲ୍ ଯେଉଁ ବୁଲେଇବାର ଥିଲା ବୁଲେଇ ସାରିଲାଣି?
ହଁ, ବୁଲେଇ ସାରିଲେଣି, ନେଇ ଆସିଛନ୍ତି ଏବେ।
ଓହୋ।
ଗୋଟେ ବାହାରିଥିଲା, ସେ ସୀମ ମଞ୍ଜି ପଡ଼ିକି ସବୁ ପୋଇ ଗଛକୁ ତାର ଢଙ୍କେଇ ଦେଲା।
ଜହ୍ନି ଗଛ ଲଗେଇଥିଲା, 7 କିଲୋ ଖାଇଲେ ଆମ ଇଏରେ।
ତମର ପରିବା କରିଛ ନା ବାଡ଼ିର?
ଜହ୍ନି।
I don't like this vlog. Okay. ମାଲେ କହିଲା ଭଳିଆ ସେ ଆଇଛି।
ଜୁଳିକି।
ତ ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ସିଲୁକୁ ମୋ ବ୍ଲଗ୍ ପସନ୍ଦ ହେଉନି। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଏମିତି ଯେତେବେଳେ ବି ମୁଁ ନ୍ୟୁ ନ୍ୟୁ ବ୍ଲଗ୍ ଅପଲୋଡ଼ କରିବି, ଆପଣ ତୁରନ୍ତ ଦେଖିପାରିବେ। ରହିଲି, thanks for watching, bye.